ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। ସୋପିଆନ ଓ ହନ୍ଦୱାଡ଼ାରେ ସେନା ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ 3 ଜଣ ଲୁଚି ରହିଥିବା ସନ୍ଦେହ କରାଯାଉଛି। କେଲ୍ଲର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ସେନା, ପୁଲିସ ଓ ସିଆର୍ପିଏଫ୍ଙ୍କ ଦ୍ୱାରା ମିଳିତ ଅପରେସନ ଚାଲିଛି। ସେପଟେ ହନ୍ଦୱାଡ଼ାରେ ମଧ୍ୟ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜମ୍ମୁ କାଶ୍ମୀର ସୀମାରେ ଏନକାଉଣ୍ଟର। ସୋପିଆନ ହନ୍ଦୱାଡ଼ାରେ ସେନା ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ତେବେ ଆଉ 3 ଜଣ ଆତଙ୍କବାଦୀ ସେହି ଅଞ୍ଚଳରେ ଲୁଚି ରହିଥିବା ଅନୁମାନ କରାଯାଉଛି। ତେବେ ସେପଟେ ସେନା ପକ୍ଷରୁ ମଧ୍ୟ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ରହିଛି। କେଲର ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଥିରେ ସେନା, ପୁଲିସ ଓ ସିଆର୍ପିଏଫ୍ ମିଳିତ ଭାବେ ଅପରେସନ ଚଳାଇଛନ୍ତି। ହନ୍ଦୱାଡ଼ାରେ ମଧ୍ୟ ଆତଙ୍କବାଦୀଙ୍କ ସହ ସେନାର ଗୁଳି ବିନିମୟ ଜାରି ରହିଛି।